ଭାଇ ଭାଉଜ ଆଉ ଆମେ ଦୁଇ ଜଣ ଛୁଆମାନେ ଆଉ ସବୁ ସାଙ୍ଗ ହେଇକିରି ଯାଉଛେ। ବହୁତ ଦିନ ପରେ ବୁଲାବୁଲି ବାହାରିଛେ। ଆଉ ବସ୍ ପହଞ୍ଚିବ 12:30 ନା 12:30 ବେଳେ ପହଞ୍ଚିବ।
ଏ ଟାଉଟରଟା, ତା କଥା କିଏ ଶୁଣିବନି। ବସ୍ 12:05ରେ ପହଞ୍ଚିବ, ୱିଥ୍ 12:30।
12:30ରେ ପହଞ୍ଚିବ, ଦେଖିବ, 12:30 ପହଞ୍ଚିବ। ପହଞ୍ଚିଲା ପରେ ନେକ୍ସଟ ପହଞ୍ଚିଗଲେ।
ଲୋକ କହୁଛି 12:30 ପହଞ୍ଚିବ।
ଅକ୍ଳାନ୍ତ ପରିଶ୍ରମ କରି କରି ଗୋଟେ ଘଣ୍ଟା ରୁମ୍ ଖୋଜି ଖୋଜି ଆସିକି ଘରେ ପହଞ୍ଚିଛେ। ଏଇ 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 ବୋତଲ ନିଏନି, ଆସ ଏଠୁ, ଆସ ଏଠୁ, ଆସ ଏଠୁ, ଆସ। ଆଉ ଇଏ ଖାଲି ବଦମାସି ହେଉଛି। ତାର ବଦମାସିରେ କମତି ନାହିଁ। ଛି ଅଛି ବାବୁ ପୁରା ଥକି ଥକି ମୁଣ୍ଡ ବିନ୍ଧୁଛି, ରେଷ୍ଟ ନେଉଛନ୍ତି। ଆଉ ଆମେ ଏବେ ଯାଇ ଲଞ୍ଚ କରିନୁ, ଅର୍ଡ଼ର ଦେଇ ଦିଆଯାଇଛି, ଆସିବ, ଟାଇମ୍ ଲାଗିବ ଟିକେ। ତ ତାପରେ ଆମେ ଖାଇ ଖୁଆ ସାରିଲା ପରେ 4ଟା ବେଳକୁ ଦେଖିବା କୁଆଡ଼େ ଯିବା ଡିସାଇଡ଼୍ କରିନେ। ତାପରେ ଗଲା ଆଉ ଖାଇସାରିଲା ପରେ ଡିସାଇଡ଼୍ କରିବା କୁଆଡ଼େ ଯିବା, ତାପରେ ଗଲାବେଳେ ଦେଖେଇବି। ଆଉ ଦୁଇଟା ରୁମ୍ ନେଇଛେ, ସେପଟେ ଭାଇ ଭାଉଜ ଆଉ ଏପଟେ ଆମେ ରହିଛେ। ଆଉ
30 रुपया, 30 रुपया, 30 रुपया, 30 रुपया, 30 रुपया, 30 टका, 30 टका, 30 टका, 30 टका।
ଭାଉଜ ପାଇଁ ଆମେ କୁଆଡ଼େ ଯାଇପାରିଲେନି ଆଉ କହିଲେ ମୋ ମୁଣ୍ଡ ବିନ୍ଧୁଛି, ମୁଁ କୁଆଡ଼େ ଯାଇପାରିବିନି। ତାପରେ ଆମେ ଆଉ କୁଆଡ଼େ ଗଲୁନି, ମାର୍କେଟରେ ଟିକେ ବାହାରି ଆସିଛେ, ମାର୍କେଟ ବୁଲାବୁଲି କରୁଛେ। ବହୁତ ଭିଡ଼। ଆଉ ସେଠି ଲେମନ୍ ଟି ଟିକେ ପିଇବେ ବୋଲି ଅପେକ୍ଷା କରୁଛନ୍ତି। ଇସ୍ ଇସ୍ ଇସ୍। ଆଉ ଗୋଟେ ଛୁଆ ସେ କାଖ ହବ କାଖ ହବ କାନ୍ଦୁଛି, ବଡ଼ ହେଲାଣି, କାଖ କର। ଯା ଖୋଜ ଖୋଜ, ମାମାକୁ ଖୋଜ। ମାମା ବଦମାସି କରୁଛି କି? ମୁଁ କହିଲି ମାମା ଟିକେ ବଦମାସି କରୁଛି କି? କହିଲି ମାମା, ହେଇଗଲି ମାମା। ହଁ, ବେଲୁନ ନେବ, ଜିଦ୍ କରୁଛି ବେଲୁନ। ବେଲୁନ ନାହିଁ ମାମା ଏଠି। ହସ ବି ମାରେ।
ଦୁର୍ଗା ପୂଜାରେ ଏଠି ପଶି ପାରିବୁନି।
ତମେ କହିଥିଲ ନା?
ରହିତେ ହବ, ରହିକି।
ଘୁରି ଘୁରି ଆସିକି ଆମେ ମଲ୍ ପହଞ୍ଚିଲେ, ୱେଷ୍ଟ ମଲ୍ରେ। ଆଉ ମଲ୍ରେ ଟିକେ ବୁଲାବୁଲି କରିବା।
ତାକୁ ଧର, ତାକୁ ଧର। ଦେଖ, ଏ କହିଦଉଛି।
ଆସ ମାମା। ଆଜ୍ଞା। ନା ନା, ଡେକୋରେଟ୍ ଜିନିଷ ଅଛି, ଘର ସଜେଇବା ପାଇଁ ଡୁପ୍ଲିକେଟ୍। ଏ ମାମା, ପାଟି କରନି। ମା, ଟାଇଗର, ୱାଓ ମାମା, ଟାଇଗର। ଜଷ୍ଟ।
ଖାଇ ଖୁଆକି ଆସିଲୁ, ଟାଇମ୍ ପାଖାପାଖି 9:30 ହେଇଗଲାଣି। ଆଉ ଆମେ ମଲ୍ରୁ ବାହାରିକି ଭୋକ ଲାଗିଥିଲା, ତ ଡାଇରେକ୍ଟ ପଳେଇଲୁ ଖାଇବା ପାଇଁ ହୋଟେଲକୁ। ଆଉ ଖାଇ ଖୁଆ ସାରିକି ଛୁଆକୁ ଗୋଟେ ଛତୁଆ ଖୁଆଇ ଦେଇଥିଲି ମଲ୍ରୁ ବାହାରିଲା ପରେ। ତାପରେ ଆମେ ହୋଟେଲ ଯାଇ ଖାଇ ଖୁଆକି ଆସିଲୁ ଏବେ ରୁମ୍କୁ। ଛୁଆ ତାର ମାଇଁ ପାଖରେ ସେଠି ଶ୍ରଦ୍ଧା ସହିତ ଖେଳୁଛି ଆଉ ଶୋଇନି ଏତେ ପର୍ଯ୍ୟନ୍ତ ସିଏ। ଆଉ ତ ସେମାନେ ବି ରୁମ୍କୁ ଆସିନାହାନ୍ତି, ତାଙ୍କର ଦୁଇ ଜଣ କଥା ହେଉଛନ୍ତି। ଆଉ ମୁଁ ସେଥିପାଇଁ ଟିକେ ଆପଣମାନଙ୍କ ସହିତ କଥା ହେଇଯିବି ବୋଲି ବ୍ଲଗ୍ ଷ୍ଟାର୍ଟ କରିଦେଲି। ତ ଆପଣଙ୍କୁ ତ କହିନଥିଲି ଯେ ତରତରରେ ବାହାରିକି ଆସିଲେ, ହଠାତ୍ ପ୍ଲାନିଂ ହେଲା ତ ଟିକେ କଲିକତା ପଳେଇ ଆସିଲୁ ବୁଲିବା ପାଇଁ। ତ ବହୁତ ଦିନ ବି ବ୍ଲଗ୍ ବନେଇ ନଥିଲି, ମୁଁ କହିଲି ତ ଯଦି ପାରିବି ଟିକେ ବ୍ଲଗ୍ ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ଆଜି ଆମେ ଭାବିଥିଲୁ ଯେ ଯିବା ଭିକ୍ଟୋରିଆ ମେମୋରିଆଲ ନହେଲେ ଇଣ୍ଡିଆନ୍ ମ୍ୟୁଜିୟମ୍ ଯିବା ବୋଲି। ତ ଦୁଇ ଜଣ ଯାକ ଭାଉଜ ବି ଆଉ ଆଙ୍କର ମୁଣ୍ଡ ବିନ୍ଧୁଛି, ମୁଣ୍ଡ ବିନ୍ଧୁଛି କହିଲେ। ତ ଆମକୁ ଭାତ ଖାଇବା ପାଇଁ ବି ଲେଟ୍ ହେଇଗଲା। ଆମକୁ ହୋଟେଲ ଖୋଜିକି ପାଇଲା ବେଳକୁ 12ଟା ବେଳେ ଆମେ ପହଞ୍ଚିଲେ। ଆଉ ହୋଟେଲ ଖୋଜିକି ପାଇଲା ବେଳକୁ ଆମକୁ ହେଇଗଲା 1:30 ପାରିଗଲା ବୋଧେ ଆମକୁ ହେଲା। ତ ଖାଇବା ଅର୍ଡ଼ର କରି ଖାଇଲାକୁ 2:30 ବେଳେ ଅର୍ଡ଼ର ହେଇକି ଖାଇଲାକୁ 3ଟା। ତ ତାପରେ ଆଉ ପେସେନ୍ସ ବି ନଥିଲା ସାଙ୍ଗେ ସାଙ୍ଗେ ଯିବା ପାଇଁ। ଆଉ ତ ପୁଣି 6ଟା ବେଳକୁ ବନ୍ଦ ବି ହେଇଯାଏ, ତ ସେଥିପାଇଁ ଆମେ କ୍ୟାନସେଲ୍ କରିଦେଲେ। ଆଉ ପାଖ ମାର୍କେଟରେ ଯାଇକି ଟିକେ ବୁଲାବୁଲି କଲେ ଆଉ ମଲ୍ ପଳେଇଲେ। ତ କାଲି ଭାବିଛି ଯିବା ବୋଲି, କାଲି ଦୁଇଟା ଜାଗା ଯିବା ବୋଲି ଡିସାଇଡ଼୍ ହେଇଛି। ଆଉ ରୁମ୍କୁ ଆସିଲା ପରେ ଫାଇନାଲ୍ ଡିସାଇଡ଼୍ ହେବ ଯେ କେଉଁଟାକୁ ଯିବା। ତ ତାପରେ କାଲି ଗଲା ପରେ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଆଉ ମାନେ ଡିସାଇଡ଼୍ ହେଇସାରିନି, ଦୁଇଟା ଜାଗା ଫାଇନାଲ୍ କରାହେଇଛି, ସେ ଦୁଇଟା ଭିତରୁ କେଉଁଟାକୁ ଯିବା ବୋଲି ଠିକ୍ ହେଇନି। ଆଉ ତ ଗଲା ପରେ ଆପଣଙ୍କୁ ଦେଖେଇବି। ଆଉ ବର୍ତ୍ତମାନ ତ ମୁଁ ଏବେ ଏଇ ରୁମ୍ରେ ଅଛି, ଛୁଆ ସେପଟେ ଅଛି। ଚାଲନ୍ତୁ ଟିକେ ଦେଖିଦେବା ସେ କ'ଣ କରୁଛି। ଆଉ ବନ୍ଦ। ଆଉ ହପା ଚପା ପିନ୍ଧିଦେଇଛ, ଲାଇଟ୍ଟା ଦେଲନି। କ'ଣ କରୁଛ ତୁମେ? ବୁଲି ଆସିବା।